ନମସ୍କାର, ପଞ୍ଚାୟତ ଟିଭିକି ଆପଣମାନଙ୍କୁ ସ୍ୱାଗତ। ଏବେ କିଛି ସମୟ ଆଗରୁ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ବି.ଆର୍. ଗଭାଇଙ୍କ କୋର୍ଟ ଚାଲିଥିଲା ଅବସ୍ଥାରେ ଜଣେ ସୁପ୍ରିମକୋର୍ଟର ଓକିଲ ରାକେଶ କିଶୋର ଚିଫ୍ ଜଷ୍ଟିସଙ୍କୁ ଚପଲ ଫିଙ୍ଗିବାକୁ ଚେଷ୍ଟା କରିଛନ୍ତି। ଯଦିଓ ତାଙ୍କୁ ସୁରକ୍ଷାକର୍ମୀ ବର୍ତ୍ତମାନ ନିଜର ହେଫାଜତକୁ ନେଇଯାଇଛନ୍ତି, କିନ୍ତୁ ଦୁଃଖର ବିଷୟ, ସେ ଯେଉଁ ଚପଲ ଫିଙ୍ଗିକିରି ନିଜକୁ ସେ ସନାତନୀ ଏବଂ ସନାତନ ଧର୍ମର ସୁରକ୍ଷା ଉପରେ ପ୍ରଶ୍ନବାଚୀ ଆସୁଛି ବୋଲି ସେ ଏଭଳି ପଦକ୍ଷେପ ନେଇଛନ୍ତି। ପ୍ରଶ୍ନ ଉଠୁଛି, ଏଇମାନେ କ'ଣ କେବଳ ସନାତନୀ, ଆଉ କେହି ନୁହନ୍ତି? ଆଉ ଚିଫ୍ ଜଷ୍ଟିସ୍କି ଚପଲ ଫିଙ୍ଗିଦେଲେ ସବୁ ସମାଧାନ କରିଦେବେ ଏମାନେ? ଇଏ କେଉଁ ଭଳିଆ ଓକିଲ? ଆଉ ବର୍ତ୍ତମାନ କ'ଣ ଚାଲିଛି ଏ ଦେଶରେ? ଯେତେବେଳେ ଦେଶର ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଏଇଭଳି ଭାବରେ ଅସୁରକ୍ଷିତ, ଆପଣ ଭାବନ୍ତୁ ଆପଣ କିଭଳି ସୁରକ୍ଷିତ ଥିବେ। ଜାତି ଧର୍ମ ନାଁରେ ବର୍ତ୍ତମାନ ଯେଉଁ ଦେଶରେ ହିଂସା ବଢ଼ି ଚାଲିଛି, ବୋଧେ ଆଗକୁ ଆଉ ଭଲ ଦେଖାଯାଉନି। ତୁରନ୍ତ ଏଭଳି ମାନସିକତା ଲୋକଙ୍କଠୁ ନ ହଟିଲେ ବା ଦେଶରେ ସରକାର ଏଭଳି ମାନସିକତା ଲୋକଙ୍କ ପାଖରୁ ନ ହଟାଇଲେ ଦେଶର ଅବସ୍ଥା ଆଗକୁ ଭଲ ରହିବନି। କାରଣ ଦେଶର ଯେତେବେଳେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ଙ୍କ ପ୍ରତି ଏଭଳି ବ୍ୟବହାର କରାଯାଉଛି, ତାହେଲେ ଆମେମାନେ ବା କେମିତି ସୁରକ୍ଷିତ ରହିବା? ରହିଲି, ନମସ୍କାର।